ମା, ମା ଲୋ, ଆଜି ହୋଲି। ମୋର ସବୁ ସାଙ୍ଗମାନେ ନୁହଁ କେତେ ରଙ୍ଗ ଆଣିଛନ୍ତି ଆଉ କେତେ ନୂଆ ନୂଆ ସାର୍ଟ ପିନ୍ଧିଛନ୍ତି। ଆଉ ଜାଣିଛୁ, ତାଙ୍କ ପାଖରେ ନୁହଁ ବହୁତ ବଡ଼ ବଡ଼ ପିଚକାରି ଅଛି ଲୋ, ସେମାନେ ଖେଳୁଛନ୍ତି। ତୁ ବି ମୋ ପାଇଁ ରଙ୍ଗ ଆଉ ପିଚକାରି ଆଣିଦେବୁ ନା ମା? ହ୍ୟାଲୋ ମା, ଏମିତି କ'ଣ ଜିଦି କରନ୍ତି? ତୁ ତ ସାଙ୍ଗମାନଙ୍କ କଥା ଯେଉଁ କହୁଛୁ, ତାଙ୍କର କେଡ଼େ ବଡ଼ ବଡ଼ ଘର, କେତେ ପଇସା, ତାଙ୍କର ନୂଆ ଜାମା, ନୂଆ ପ୍ୟାଣ୍ଟ ସାର୍ଟ, ନୂଆ ପିଚକାରି ଆଉ ନୂଆ ରଙ୍ଗ ଆସିବନି? ଆମର କେଉଁଠୁ ଆସିବ କହିଲୁ? ଆମେ ତ କାମ କଲେ ଗଣ୍ଡେ ଖାଇବା। ହଉ, ତୁ ବ୍ୟସ୍ତ ହନା। ତୁ ମନ କରିଛୁ ମାନେ ମୁଁ ଯାଉଛି ମାଲିକାଣୀଙ୍କଠୁ କିଛି ପଇସା ମାଗିକି ଆଣିବି, ତୋ ପାଇଁ ସେଇଥିରେ ରଙ୍ଗ ଅବିର କିଣିଦେବି, ତୁ ଖେଳିବୁ ହେଲା। ତୁ ଘରେ ଥା, ମୁଁ ନେଇକି ଆସିବି ତୋ ପାଇଁ। ମା, ଓଳିକି। ଆଲୋ ଚମ୍ପା, ତୁ ବା ଆଜି ଛୁଟି ନେଇଥିଲୁ ହୋଲି ପାଇଁ, ଆଜି କ'ଣ ଏବେଳରେ ଆସିଛୁ? ଆଉ ଭଲ କଲୁ ଆସିଛୁ ଯଦି। ଆଉ ଶୁଣୁ, ମୋର ଆଜି ବହୁତ କପଡ଼ା ପଡ଼ିଛି, ଟିକେ ଧୋଇଦେ, ପରିବା ଦୁଇଟା କାଟିଦେ, ମୁଁ ଝଟ ରୋଷେଇ କରିଦିଏ। ଆଉ ଆଜି କେମିତି କ'ଣ ଆସିଲୁ? ହଉ ହଉ ମା, ମୁଁ କରିଦେବି ସବୁ। କେମିତି କ'ଣ କହିବି ମୁଁ ଜାଣିପାରୁନି। ଦରମା ନେବା ଟାଇମ୍ ବି ହେଇନି ଏବେ, ମାଲିକାଣୀ କାଳେ ରାଗିବେ, କ'ଣ ଯେ କହିବି। ନା ନା, ଯାହା ହେଲେ ମୋତେ କହିବାକୁ ପଡ଼ିବ। ମା, ମୁଁ କ'ଣ କହୁଥିଲି କି, ହୋଲିଟା ତ, ଛୁଆଟା ମୋର ଟିକେ ଜିଦି କରିଥିଲା ରଙ୍ଗ ଖେଳିବାକୁ। ମା, ତମେ ଯଦି କିଛି 10-20 ଟଙ୍କା ଦିଅନ୍ତ, ଛୁଆଟା ପାଇଁ ମୁଁ ଟିକେ ରଙ୍ଗ କିଣି ନିଅନ୍ତି। ଆଉ ମା, ସାନ ମାଆଙ୍କର ଯଦି କିଛି ପୁରୁଣା କପଡ଼ା ଅଛି, ସେଇଥିରୁ ମୋତେ ଖଣ୍ଡେ ଦେଇଥାନ୍ତ। ଛୁଆଟା ନୂଆ କପଡ଼ା ପିନ୍ଧିବାକୁ ବି ଜିଦି କରୁଛି ତ। ନୂଆ କପଡ଼ା କ'ଣ କିଣିକି ଆଣିବି? ସାନ ମାଆଙ୍କର ଛିଡ଼ି ଯାଇଥିବ ଦେଲେ ବି ଚଳିବ, ମୁଁ ଟିକେ ସିଲେଇ ଦେଲେ ସେ ପିନ୍ଧିଦେବ ଆଉ ସେ ସେଇଥିରେ ଖୁସି ବି ହେଇଯିବ। କ'ଣ କହିଲୁ? କପଡ଼ା ନେବୁ ସାନ ମାର? ନାଇଁ ମା, ନାଇଁ, ମୋର ଭୁଲ ହେଇଯାଇଛି ମା, କପଡ଼ା ଦରକାର ନାହିଁ ମା, ମୋତେ 10 ଟଙ୍କା କି 20 ଟଙ୍କାଟେ ଦିଅନ୍ତୁ, ମୋ ଛୁଆ ପାଇଁ ଖାଲି ରଙ୍ଗ ନେଇଯିବି। ରହ, ତୁ ଏଇଠି ଅପେକ୍ଷା କରିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ନେ, ଏଇଥିରେ ନୂଆ କପଡ଼ା ଅଛି। ଆଉ ଶୁଣୁ, ମୁଁ ତୋ ପାଇଁ ଆଉ ତୋ ଝିଅ ପାଇଁ ସମସ୍ତଙ୍କ ପାଇଁ କପଡ଼ା କିଣିକି ନେଇ ଆସିଛି। ଏଇ ନେ, ପୁରୁଣା କପଡ଼ା କ'ଣ ପିନ୍ଧିବ? ତୋ ଝିଅ ବି ତ ଗୋଟେ ଛୁଆ, ତାର ବି ନୂଆ ପିନ୍ଧିବାକୁ ଇଚ୍ଛା ଅଛି। ତୁ ଏଇ ନୂଆ ଡ୍ରେସ୍ ନେଇ ତାକୁ ଦେବୁ, ସେ ପିନ୍ଧିକି ହୋଲି ଖେଳିବ। ହଁ, ଆଉ ଶୁଣୁ, ରହ, ଏଇ ନେ 500 ଟଙ୍କାଟା ରଖ। ସେଇ ପଇସାରେ ଝିଅ ପାଇଁ ରଙ୍ଗ, ପିଚକାରି ଆଉ ଶୁଣୁ, ଭଲ ମିଠା କିଛି ନେଇଯିବୁ, ବୁଝିଲୁ? ଆଉ ଶୁଣୁ, ସନ୍ଧ୍ୟାବେଳେ ଏଇଠିକି ଆସିବୁ, ଏଇଠି ହୋଲି ଖେଳ ହେବ, ବୁଝିଲୁ? ଯା। ମା, ନୂଆ କପଡ଼ା, ଆପଣ କେତେ ଭଲ ମା। ଠିକ୍ ଅଛି ମା, ହଉ ହଉ ମା, ମୁଁ ସନ୍ଧ୍ୟାବେଳକୁ ଆସିବି। ଝିଅ, ଦେଖ ଝିଅ, ମୁଁ ତୋ ପାଇଁ କେତେ ରଙ୍ଗ ଆଉ ପିଚକାରି ନେଇକି ଆସିଛି। ଆଉ ଶୁଣୁ, ଦେଖ କେତେ ସୁନ୍ଦର ମିଠା ଆଣିଛି। ମାଲିକାଣୀ ଆମର ଭାରି ଭଲ, ତୋ ପାଇଁ ଦେଖିଲୁ ନୂଆ ଜାମା ବି ଦେଇଛନ୍ତି। ଯା, ଗାଧେଇକି ଆସିକି ନୂଆ ଜାମା ପିନ୍ଧିଦେ, ଖାଇ ପିଇ ଦେଇକି ସଞ୍ଜ ବେଳକୁ ମାଲିକାଣୀଙ୍କ ଘରକୁ ଯିବା, ସେଇଠି ହୋଲି ଖେଳ ହେବ, ଦେଖିବୁ କେତେ ଲୋକ ଆସିବେ, କେତେ ଖାଇବା ପିଇବା ବନା ହେବ। ଯା ଯା, ବାହାରି ପଡ଼ ଯା। ୱା ମା, ନୂଆ ଜାମା, ମୁଁ ଆଜି ଏଇଟା ପିନ୍ଧିବି, ମୁଁ ଆଜି ନୂଆ ଜାମା ପିନ୍ଧିବି। ମା, ମୁଁ ଯେଉଁ ଏତେ ସାରା ହୋଲି ଆଣିଛି, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ବି ଖେଳିବି ଆଉ ତାଙ୍କୁ ବି ଦେଖେଇବି ଆମ ମାଲିକାଣୀ କେତେ ଭଲ। ଆଉ ଏ ସାର୍ଟଟା ମୁଁ ଆଜି ପିନ୍ଧିବି। ମା, ଦେଖିଲ ମୋ ନୂଆ ଜାମା ବଢ଼ିଆ ଦେଖାଯାଉଛି ନା? ମା, ଚାଲୁନୁ ଯିବା ମାଲିକାଣୀଙ୍କ ଘରକୁ, ମୁଁ ସବୁ ରଙ୍ଗ ଫଙ୍ଗ ଧରିକି ପୁରା ରେଡ଼ି, ଖେଳିବା ଚାଲ। ମା, କେତେ ସୁନ୍ଦର ସୁନ୍ଦର ଖାଇବା ହେଇଛି। ମା ଲୋ ମା, ଦେଖିଲୁ ସେଇଠି କେତେ ଛୁଆମାନେ ଖେଳୁଛନ୍ତି। ମୁଁ ତାଙ୍କ ସାଙ୍ଗେ ଯାଇକି ରଙ୍ଗ ଖେଳିବି ଲୋ ମା, ପ୍ଲିଜ୍ ପ୍ଲିଜ୍, ମୁଁ ସେମାନଙ୍କ ସାଙ୍ଗେ ଖେଳିବି, ମୁଁ ଏଠି ଏକା ଖେଳିବିନି। ଶୁଣୁ, ଜମା ତୁ ଅଯଥା ଯୁକ୍ତି କରନା। ସେମାନେ ହେଉଛନ୍ତି ବଡ଼ ଲୋକର ଛୁଆ, ସେମାନେ ସବୁ ସେଠି ଖେଳୁଛନ୍ତି, ତୁ ତାଙ୍କ ସାଙ୍ଗେ ଯାଇକି ମିଶିକି ଖେଳି ପାରିବୁନୁ ଲୋ ମା। ଆମେ ତାଙ୍କ ସମସ୍କନ୍ଦ ନୁହନ୍ତି। ତୁ ଏଇ କଣରେ ଖେଳୁନୁ, ଏଇ ଦେଖେ ସେଠି ଆଉ ଦୁଇ ଜଣ ଖେଳୁଛନ୍ତି, ତୁ ତାଙ୍କ ସାଙ୍ଗେ ଖେଳେ, ସେପଟକୁ ଯାଆନା ମୋ ମାଆଟା ବା। ମୁଁ ତାଙ୍କ ସାଙ୍ଗେ ଖେଳିବି, ସେମାନଙ୍କ ସାଙ୍ଗେ ଖେଳିବାକୁ ବହୁତ ମଜା ଲାଗିବ, ମୁଁ ଏକୁଟିଆ ଖେଳିବିନି। ଆରେ ଚମ୍ପା, ତୋ ଝିଅ ଏତେ ଜୋରେ କାନ୍ଦୁଛି କ'ଣ ପାଇଁ? କ'ଣ ହେଇଛି ତାର? ନାଇଁ ନାଇଁ ମା, କିଛି ନାହିଁ। ସିଏ ଛୁଆ ଲୋକଟା କିଛି ଜାଣିପାରୁନି, କ'ଣ କ'ଣ ସବୁ କହିଦେଉଛି। ଛୋଟ ମୁହଁରେ ବଡ଼ କଥା ମା। ସିଏ କହୁଥିଲା ସାନ ମା ହେରିକାଙ୍କ ସହିତ ଟିକେ ମିଶିକି ଖେଳିବ ବୋଲି, ହେଲେ ଆମେ ତ ଆପଣଙ୍କର ସମସ୍କନ୍ଦ ନୁହେଁ ନା, ସେଥିପାଇଁ ମୁଁ ତାକୁ କହୁଥିଲି ତୁ ଏଇପଟେ ଖେଳ ଏକୁଟିଆ, ତ ସେ ସେଥିପାଇଁ ଜିଦି କରିକି କାନ୍ଦୁଛି। ଚମ୍ପା ଆଣ୍ଟି, ଆପଣଙ୍କ ଝିଅ ଆସିନାହାନ୍ତି? ଏଇଠି ଅଛି। ତୁ ବି ଆସ, ଆମ ସହିତ ରଙ୍ଗ ଖେଳିବୁ। ତୁ କାହିଁ ଏଠି ଏକୁଟିଆ ଖେଳୁଛୁ? ଆସ, ଆମେ ସାଙ୍ଗ ହେଇକି ରଙ୍ଗ ଖେଳିବା, ଆ। ମୋର ନୁହଁ ତମ ସାଙ୍ଗେ ରଙ୍ଗ ଖେଳିବାକୁ ବହୁତ ଇଚ୍ଛା ଯେ, ହେଲେ ମୋ ମା ମନା କରୁଛି। ଆମେ ଗରିବ ଲୋକ ତ, ତମ ଭଳିଆ ଧନୀ ଲୋକମାନଙ୍କ ସାଙ୍ଗରେ ଆମେ ରଙ୍ଗ ଖେଳିପାରିବୁନୁ, ସେଇଥିପାଇଁ ମୋ ମା ମୋତେ ମନା କରୁଛି। ମମି, ଗରିବ ଧନୀ କ'ଣ ଯେ, ମୁଁ ତ କାହିଁ କିଛି ବୁଝିପାରୁନି। ମୁଁ ବି ତ ଯେମିତିଆ ସାର୍ଟ ପିନ୍ଧିଛି, ସିଏ ବି ତ ସେମିତି ସାର୍ଟ ପିନ୍ଧିଛି। ସିଏ ଯେଉଁ ରଙ୍ଗ ଧରିଛି, ମୁଁ ବି ତ ସେଇ ରଙ୍ଗ ଧରିଛି। ଆମେ କାହିଁକି ସାଙ୍ଗ ହେଇ ଖେଳିପାରିବୁନୁ ଯେ? ଆରେ ମା, ନାଇଁ, ସେମିତି କିଛି ନାହିଁ। ତୁ ଯାହା ସିଏ ବି ସେଇଆ। ତମେ ଦି ଜଣ ସାଙ୍ଗ ହେଇକି ରଙ୍ଗ ଖେଳିପାରିବ। ଯାଅ, ତମେ ଦି ଜଣ ଯାଅ, ସେପଟେ ରଙ୍ଗ ଖେଳ। ଆଉ ହଁ ଚମ୍ପା, ଏଇଟା କେବଳ ତୋ ଭାବନା। ଏମିତି ଭାବନା କେବେ ମନରେ ରଖିବୁନୁ। ଧନୀ ଗରିବ କ'ଣ, ତମେ ଯେମିତି ମଣିଷ ଆମେ ବି ସେମିତି ମଣିଷ। ଧନରେ କମ୍ ବେଶୀ ହେଲେ ସେଇଟା କିଛି ବଡ଼ କଥା ନୁହେଁ। ସବୁଠୁ ଭଲ କଥା ହେଲା ମଣିଷର ମନ ବଡ଼ ହେବା ଦରକାର। ଆଉ ତୋର ମନ ବହୁତ ବଡ଼। ଆଉ ଛୋଟ ପିଲାଙ୍କ ଭିତରେ କେବେ ବି ଭେଦଭାବ କରିବୁନୁ। ଆଉ ହୋଲିରେ ଧନୀ ଗରିବ କ'ଣ କିଛି ନାହିଁ। ତୁ ବି ଆସ, ଆମେ ବି ଆଜି ମିଶିକି ହୋଲି ଖେଳିବା। ମୋତେ କ୍ଷମା କରିଦିଅନ୍ତୁ ମା, ଆପଣ ବହୁତ ଭଲ, ଆପଣଙ୍କ ମନ ବହୁତ ବଡ଼ ମା। ମୁଁ ତ ଭାବିଥିଲି ଆପଣ ରାଗିବେ ବୋଲି, ହେଲେ ଆପଣ ଆମକୁ ବି ମଣିଷ ଭଳିଆ ହିଁ ଦେଖୁଛନ୍ତି। ଧନ୍ୟବାଦ ମା।